ଉଠିଲା।
ଔଷଧ ତିଆରି କରିଦେଲେ ଖାଇବେ।
ନା, ସିଏ ଆରି ବୋଲି ସାରେ ସାରି ବୋଲି ଆରେ 3-4 ଦିନ।
କଲେଜ ଅର୍ଡର ହେଇନାହିଁ, ତମେ ଜାଣିନ? ତମେ କାହିଁ ହାଟରୁ ଯାଇଥିଲ? ହାଟରୁ କିଛି ଆଣିନା, ଯା ଆମ୍ବ ଆଣିଛି, ଟମାଟୋ ଆଣିଛି, ଆଉ କିଛି ଆଣିନି। ଆଉ ଔଷଧ ଆଣିଲା।
ଏଇ ଦେଖନ୍ତୁ, ଆମର ଚୁଲିରେ ଭାତ ବସିଛି। ଯାହା ବି ତ ହେଲେ ଚୁଲିରେ ରୋଷେଇ କରିବାକୁ ପଡ଼ିବ। ଆମର ଚୁଲିରେ ଭାତ ବସିଛି। ଚାରିଆଡ଼େ ପୁରା କାଦୁଅ ଆଉ ବର୍ଷା ବି ଜୋରେ ପକାଉଛି। କାଲି ରାତି ସାରା ଦିନ, ମାନେ ଦିନ ସାରା ବର୍ଷା ହେଲା, ରାତି ସାରା ବି ବର୍ଷା ହେଇଛି। ଆଉ ଏଇଠି ଦେଖନ୍ତୁ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଯାହା ହଉ ପତ୍ର, ଗଛ ପତ୍ର ଗୁଡ଼ାକ ଟିକେ ଗ୍ରୀନ୍ ଗ୍ରୀନ୍ ହେଇଯାଇଛନ୍ତି ଆଉ ବର୍ଷା ହେଇକି ଜୀବନ ପାଇଯାଇଛନ୍ତି। କାଲି ତ ବାତ୍ୟା ହେବ, ଦେଖାଯିବ କାଲି କେମିତି ହେଉଛି, କ'ଣ ହେଉଛି। Friends, good morning. ଆଉ ଏବେ ଟାଇମ୍ ହେଇଛି 10ଟା 29। ଆଉ ବର୍ଷାରେ ଓଦା ହେଇକି ରୋଷେଇ କରିବାକୁ ପଡ଼ୁଛି, ଓଦା ପୁରା ଚାରିଆଡ଼େ। ଆଉ ଚୁଲିରେ ତ ଆମର ଯାହା ବି ହଉ ରୋଷେଇ ହେବ, ସେଥିପାଇଁ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି। ଆଉ ଏବେ ମୁଁ ଯିବି ଛତୁ ତରକାରୀ କରିବି। ସେ ଆମର ଛତୁ ସାନୁ ଦେଇଥିଲେ ମୋତେ, ଆଉ ପୋଇ ତରକାରୀ ହେବ। ତାପରେ ପନିପରିବା ସବୁ ଆଜି ମାର୍କେଟରୁ ଯାଇକି, ହାଟ ବି ଲାଗିଛି ତ ହାଟରୁ ଯାଇକି ନେଇକି ଆସିଛନ୍ତି ପନିପରିବା। ଆଉ ଏବେ ଯାଇକି ନେଇକି ଆସିଲେ। ମୁଁ ଯାଉଛି ଏବେ ରୋଷେଇ କରିବି। ତ ଚାଲନ୍ତୁ ଯିବା ଛତୁ ତରକାରୀ। ସେଦିନ ଛତୁ ବେସର କରିଥିଲି, ଆଜି ଗୋଟେ ଛତୁ ଗୋଟେ ଅଲଗା ପ୍ରକାର କରି ମସଲା ଦେଇକି, ମାନେ ପିଆଜ ରସୁଣ ଖାଲି ମସଲା ଦେଇକି କରିବି। ତ ଚାଲନ୍ତୁ ଯିବା, ଦେଖିବା ଛତୁ ତରକାରୀ। ଆଉ ମୁଁ ସବୁ କଟାକଟି କରି ରେଡ଼ି କରି ରଖିଦେଇଛି। ଚାଲନ୍ତୁ, ସବୁ ମସଲା ମସଲି ରେଡ଼ି କରି ରଖିଦେଇଛି। ପୋଇ ବି କଟା ହେବ। ପୋଇ ବହୁତ ଦିନ ହେଲାଣି ଆସିକି ଅଛି, ତ ସେଥିପାଇଁ ପୋଇ ବି ହେବ। ଆଉ ଚାଲନ୍ତୁ, ମୁଁ ରୋଷେଇବାସ କରୁଛି। ଆଜି ତ ରୋଷେଇ କରିକି ଆମେ ଖାଉଛୁ, କାଲି ଆଉ ରୋଷେଇ କରି ହେବ କି ନାହିଁ ସେଇଟା ସନ୍ଦେହ। ତ ଚାଲନ୍ତୁ ଦେଖିବା। ରସୁଣ ବି ନଥିଲା, କିଛି ନଥିଲା, ସବୁ ଜିନିଷ ନେଇକି ଆସିଲେ। କାଟୁଛି ଟମାଟୋ।
ମୁଁ ଭେଣ୍ଡି ଦିଟା କାଟିବା।
ମସଲାକୁ ନେଇକି ବାଟି ଆଣିବା ଶିଳରେ। ଜିରା, ସବୁ ଜିନିଷକୁ ବାଟିଦେବି। ଅଦାଟାକୁ ଟିକେ ଛେଚି ଦେଉଛି, କାରଣ ବାଟି ହେଉନି ସେଇଟା। ତମର ହେଇଗଲା ବଟା। ବେଶୀ ଚିକଣ କରିବାନି, କାରଣ ବର୍ଷା ପକାଉଛି, ଓଦା ହେଇଯାଉଛି ମୁଁ। ଜଲ୍ଦି ଜଲ୍ଦି ହେଇଯିବ ବୋଲି ଏକା ସାଙ୍ଗେ କରିଥାନ୍ତି। ଓ ଓଦା। କଡ଼େଇରେ ଏବେ ତେଲଟା ପକାଇ ଦେଉଛି। ଛତୁ ଭାଜେ ସବୁବେଳେ, କିନ୍ତୁ ଆଜି ଭାଜିନି, ସେମିତି କରିବି। ତେଲଟା ଖାଲି ଗରମ ହେଇଯାଉ।
ପକେଇଦେଲି ଏଟା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ପକାଉଛି। ହଳଦୀ ଗୁଣ୍ଡଟା
ବାବା।
ପକେଇଲି ହଳଦୀ ଗୁଣ୍ଡ।
ମୋର ଭାତ ଗାଳିବି କେମିତି? ମୋର ଓଦାରେ କେମିତି ଗାଳିବି?
କଟା ଅନୁସାରେ ମସଲା ପକେଇଦେବି। ମୋ ଏତେ ଭଲ ଭାବେ ଏବେ ମୁଁ ପକେଇଦେଲି ଏଥିରେ ଆଳୁ।
କପଡ଼ାଟା ପକେଇଲନି।
ହାଁ, ଦଉଛି।
କପଡ଼ା ଦିଟା ଯାକ କପଡ଼ା ସେଇଠି ଥୋଇଛି। ମୁଁ ଜାଣିଥିଲି ସେ ହାଉ ହାଉ ହେଲେ ଖାଇବାକୁ କିଏ ଜାଣ ନେବି। ଭାତ ବା ଫୁଟି ନଥିଲା, ମୁଁ ଛାଡ଼ିକିରି ଗଲି। ଭାତ ହେଇଯିବ, କଟା ଫୁଟି ପକଉଛି ହେଇଛି ଭଲ।
ଏଠି ମୁଁ ଛତୁକୁ ବି ଚୁପୁଡ଼ିକି ଏକା ସାଙ୍ଗରେ ପକେଇ ଦେଇଛି।
ନାଇଁ, କଣ ନୂଆ ଭାତ ରାନ୍ଧିଥିଲା, ମତେ କହିଲା, ମୁଁ ରାନ୍ଧି ଜିନିଷ ସତରେ ଭାତ ଗାଳି ଦେଇଛି।
ସବୁ ମୁଁ କଷି ଦେଉଛି। ଏଥିରୁ ପାଣିଟା ବାହାରିବ, ମସଲା ବି କଷି ହେବ ଆଉ ପରିବା ବି କଷି ହେବ। ଭଜା ଭଜି କଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ, ଇଏ ଗୋଟେ ପ୍ରକାର। କ'ଣ ହେଉଛି ଇସୁ?
ମୂତ୍ର କରୁଛି।
କୁଆଡ଼େ ଯାଉଛ? କୁଆଡ଼େ? ନାଇଁ, ବର୍ଷାରେ କୁଆଡ଼େ ଯାଅନି, ଥଣ୍ଡା ହବ। କୁଆଡ଼େ ଯାଅନି ବର୍ଷାରେ। ଆଚ୍ଛା, ରଜ ହେଲେ ତମେ କ'ଣ କରିବ?
ପିନ୍ଧିବି।
ହଁ, ତାପରେ ଆଉ କ'ଣ କରିବ?
ଆଉ ଆଉ
ଅଲତା ନଗେଇବ। ହଁ। ସବୁ ସଜ ହବ ମୋଲୋ ମୁତୁ।
ବାଇଗଣ, ଛୁଇଁ, କୁନ୍ଦୁରି, ଭେଣ୍ଡି, ଛଚିନ୍ଦ୍ରା, ପୋଟଳ, ଆମ୍ବ, ବାଇଗଣ।
ଭଲ ଆମ୍ବ ଏଇଟା, ମିଠା।
କେଜାଣି।
ସବୁ ବର୍ଷାରେ ଓଦା।
ବର୍ଷା ଅସନା ହେଇଛି, ମୁଁ କହିଲି ବାଲି ଗୁରାକ ତା ଧୋଇ ଦେଇଥାନ୍ତି। ଆଉଛି ଆଉଛି।
କଂସାଟା ତରକାରୀ ହେଇଗଲାଣି, ହେଇଗଲାଣି, ହେଇଗଲାଣି।
ବୋଉକୁ ଖାଲି ଖୋଜୁଛି ଲୋ ମା। ତୋ ବୋଉ ଓଦା ହେଲେ ସେଠୁ କ'ଣ ହେଇଗଲା? ସାଡ଼କୁ ଲାଗିଯିବ।
କହିଲେ ଛତାଟା ନେଇ ନେବେ।
ବୋଉ ଓଦା ହେଇଯିବ, ତାର ଗୋଟେ ଛତା ହେଇନି।
ଛତା ନେଇ ନେଇ ବା କହିକିରି ଗଲାଣି ସାର୍ ଛତା ପାଇଁ। ଆଉ ଦେଖୁ।
ଆମ୍ବ ଦିଟା ଆଣିଥିଲି ବୋଉ, ଦିଟା ଆମ୍ବ ମତେ ଧୋଇକି ଦେଲୁ।
ଆମ୍ବ ଦେବେ।
ମୁଁ କୋଉଠି ବସିବି? ମତେ ଦେଲ, ବାଡ଼ି ବୁଡ଼ିକି ଦେଲେ ମତେ ଡାକିବ।
ମତେ ହାତ ମାରୁଛି।
ଆଉ ଦେ।
ଇସୁ, କେମିତି ଲାଗୁଛି? କେମିତି ହେଇଛି?
ଭଲ।
ଇସୁ, କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁଛି। ସବୁ ଖାଇଦେବ? ହଉ, ସବୁ ଖାଇଦିଅ। ବାତ୍ୟା ଆଇଲାଣି, ନଷ୍ଟ କରନି କିଛି, ହେଲା?